ନମସ୍କାର, ମୁଁ ଐଶ୍ୱର୍ଯ୍ୟା। ଚାଲନ୍ତୁ ଶୁଣିବା ଭୀମସେନ ଦାସଙ୍କ ଦ୍ୱାରା ପୁନଃ ଲିଖିତ ଏକ ପ୍ରାଚୀନ କାହାଣୀ ବିପଦ ବେଳେ ବନ୍ଧୁ ସାହା। ପରିବେଷଣ ପରଶୁରାମ ବେହେରା। ଅଗନା ଅଗନି ବନସ୍ତଟିଏ। ଗଛଲତା ଗୁଡ଼ିକ ଏମିତି ଖୁନ୍ଦି ହୋଇ ରହିଛନ୍ତି ଯେ ଦିନ ଦ୍ୱିପହରେ ବି ଖରା ଟିକିଏ ସେଠାରେ ପଡ଼େନି। ହିଂସ୍ର ଜନ୍ତୁଗୁଡ଼ିକ ନିର୍ଭୟରେ ସେଠାରେ ବିଚରଣ କରନ୍ତି। ଅକାଳେ ସକାଳେ କେହି ହେଲେ ଏକୁଟିଆ ସେଠାକୁ ଯିବା ପାଇଁ ସାହସ କରନ୍ତି ନାହିଁ। ତଥାପି ସେଇ ଜଙ୍ଗଲ ଭିତର ଦେଇ କଣ୍ଟାଝଣ୍ଟାପୂର୍ଣ୍ଣ ଅରମା ଅସନା ରାସ୍ତାଟିଏ ପଡ଼ିଛି। ଦୂର ଦୂରାନ୍ତର ବିଦେଶୀ ଲୋକେ ବାଧ୍ୟ ହୋଇ କେତେବେଳେ କେମିତି ସେ ବାଟରେ ଜଙ୍ଗଲ ପାରି ହୁଅନ୍ତି। ହେଲେ ଭୟରେ ଛାତି ଦାଉଁ ଦାଉଁ ପଡ଼େ। ଦିନକର କଥା, ଜଣେ ବାବାଜୀ କେଉଁଠୁ ଆସି ଜଙ୍ଗଲ ପାଖରେ ପହଞ୍ଚିଲେ। ମୁଣ୍ଡ ଲଣ୍ଡା, କାନ୍ଧରେ ପକାଇଛନ୍ତି ଝୁଲାମୁଣି, ହାତରେ ଧରିଛନ୍ତି ଆଶାବାଡ଼ି। ବାବାଜୀ ଲୋକ ତ, ଡର ଭୟ ତାଙ୍କର ମୋଟେ ନାହିଁ। ଜଙ୍ଗଲ ଭିତର ଦେଇ ଯାଉଥିବା ରାସ୍ତାରେ ସଅଳ ସଅଳ ଚାଲିଯିବାକୁ ମନ କରିଥାନ୍ତି। କିଛି ଅଳ୍ପ ବାଟ ଜଙ୍ଗଲ ଭିତରେ ଯାଇଛନ୍ତି କି ନାହିଁ, ଅକସ୍ମାତ୍ ଗୋଟିଏ ମସ୍ତ ବଡ଼ କଙ୍କଡ଼ା କାହୁଁ ଆସି ବାବାଜୀଙ୍କ ଆଗରେ ହାବୁଡ଼ି ଗଲା। ବିଚରା କେଉଁଦିନୁ ପାଣିରୁ ଉଠି ଆସିଲାଣି କେଜାଣି। ଖୋଜି ଖୋଜି ପାଣି ଜାଗାଟିଏ ବି କେଉଁଠି ପାଉନି କି କ'ଣ, ବାବାଜୀଙ୍କୁ ଦେଖି ପକାଇ କାକୁତି ମିନତି କରି କହିଲା ତାକୁ ଟିକେ ସାଙ୍ଗରେ ନେବା ପାଇଁ। ଜଙ୍ଗଲ ଜାଗାରେ ଏକୁଟିଆ ଯିବାଟା ବିପଦ। ବାବାଜୀ ସେଥିପାଇଁ ଏକା ଏକା ନ ଯାଇ ସାଥିଟିଏ ନେବାକୁ ମନସ୍ଥ କରୁଥିଲେ। ଆଉ ବି କଙ୍କଡ଼ାଟି ପାଣି ବିନା ମରନ୍ତା ନାହିଁ। ଏମିତି ଭାବି ଶେଷକୁ ବାବାଜୀ କଙ୍କଡ଼ାଟିକୁ ଭୂଇଁରୁ ଉଠାଇ ଝୁଲାମୁଣିରେ ରଖିଲେ। ସାତ ଜନ୍ମରେ ବାବାଜୀଙ୍କ ଝୁଲାମୁଣି କଙ୍କଡ଼ା ଛୁଇଁବା କାଠିକର ପାଠ। କଙ୍କଡ଼ାଟି ଏବେ ଝୁଲାମୁଣିରେ ପଶି ଆରାମରେ ବାବାଜୀଙ୍କ ସାଙ୍ଗରେ ଗଲା। ଚାଲି ଚାଲି ଯେଉଁ କଷ୍ଟ ସେ ପାଇଥିଲା, ଏଥରକ ତାହା ମନରୁ ପାଶୋରି ଦେଲା। କିଛି ବାଟ ଯିବା ପରେ ଜଙ୍ଗଲର ଶେଷ ଆଡ଼କୁ ଟିକିଏ ଖୋଲା ଜାଗା ପଡ଼ିଲା। ବାଟ ଚାଲି ଚାଲି ଥକି ପଡ଼ି ବାବାଜୀ ଆଗରେ ଦିଶୁଥିବା ଗୋଟିଏ ବଡ଼ ବରଗଛ ମୂଳେ ପହଞ୍ଚି ସେଠାରେ ଦଣ୍ଡେ ବିଶ୍ରାମ ନେଲେ। ଝୁଲାମୁଣି ପାଖରେ ଥୋଇ ଆସନ ଖଣ୍ଡିଏ ପକାଇ ବାବାଜୀ ଗଛ ମୂଳେ ବସି ପଡ଼ିଲେ। ବାଟ ଚଲା କଷ୍ଟ ସାଙ୍ଗକୁ ଥଣ୍ଡା ପବନ ଦେହରେ ବାଜୁ ବାଜୁ ନିଦ୍ରାଟା କେଉଁଠି ଥିଲା କେଜାଣି ବାବାଜୀଙ୍କୁ ଘାରିଗଲା। ତାଙ୍କର ଆଖିପତା ମୁଦି ହୋଇ ଆସିଲା। ସେ ଗଛ ମୂଳେ ଶୋଇ ଘୁଙ୍ଗୁଡ଼ି ମାରିବାରେ ଲାଗିଲେ। ଏତିକି ବେଳେ ଗଛ ଡାଳରେ ରହି କାଉଟିଏ ବି ରାବି ଉଠିଲା କା କା। ଗଛ ଡାଳରେ ନିରୋଳାରେ ସେ ବସା ବାନ୍ଧିଛି। ଗଛ ମୂଳେ ତାର ସାଙ୍ଗ ସାପଟିଏ ବି ଗାତ ଭିତରେ ଲୁଚି ରହିଛି। ବାଟୋଇ ଆସିଥିବା ଦେଖି କାଉ ବୋବାଇ ବୋବାଇ ତାର ବନ୍ଧୁ ସାପକୁ ଡାକ ପକାଇଲା। ଯଦି ସାପଟି ବାବାଜୀଙ୍କୁ ମାରିଦିଅନ୍ତା, କାଉଟି ବଢ଼ିଆ ଆହାର ପାଆନ୍ତା। ଦୁଇ ପ୍ରାଣୀଙ୍କର ଏଇ ହେଲା କାମ। ବନ୍ଧୁ ବାନ୍ଧି ଦୁହେଁ ବରଗଛଟାକୁ ଆଶ୍ରା କରି ବାଟୋଇର ପ୍ରାଣନାଶ କରନ୍ତି, ମିଳିମିଶି ଭୋଜନ କରନ୍ତି। ଗାତ ଭିତରୁ ବନ୍ଧୁର ଡାକରା ପାଇ ସାପଟି ଏଥର ଧୀରେ ଧୀରେ ପଦାକୁ ଆସିଲା। ଆଗ ବାବାଜୀଙ୍କୁ ଭଲ କରି ଚାରିପାଖ ବୁଲି ଦେଖିଲା। ତାର ଅନୁମାନ ଠିକ୍, ନିଘୋଡ଼ ନିଦରେ ବାବାଜୀ ଅଚେତ। ବିଳମ୍ବ ନ କରି ସେ ବାବାଜୀଙ୍କୁ ଚୋଟ ମାରିଲା। ତାପରେ ସେ ନିଜ ଗାତ ଭିତରେ ଯାଇ ଛପି ରହିଲା। କାଉ ଭାରି ଭୋକିଲା, ସେଥିରେ ପୁଣି ମଣିଷ ମାଉଁସରେ ତାର ଭାରି ଲୋଭ। ତରତରରେ ତଳକୁ ଉଡ଼ି ଆସି ବାବାଜୀଙ୍କ ଦେହକୁ ଆଗ ଖୁମ୍ପି ପକାଇଲା। ବାବାଜୀଙ୍କର ହଲଚଲ ନାହିଁ। ନିଶ୍ଚୟ ଜୀବନ ଯାଇଛି। ଅଚେତ ନିଦରେ ଶୋଇଥିଲେ ତ ବିଷ ଠିକ୍ ଘାରିଛି। ମନେ ମନେ ବନ୍ଧୁ ସାପକୁ ତାରିଫ କରି କାଉ ପାଞ୍ଚିଲା, ଯାହା ହେଉ ଏତେ ଦିନ ପରେ ଆଜି ଭଲ ଭୋଜନଟିଏ ମିଳିଲା। ତେବେ ତାକୁ ଆଗ ନ ଖାଇ ଝୁଲା ଭିତରେ ଥିବା ବାବାଜୀଙ୍କ ଖାଦ୍ୟଦ୍ରବ୍ୟକୁ ଖାଇଲେ କେମିତି ହୁଅନ୍ତା? ବାବାଜୀ ଲୋକ ନିଶ୍ଚୟ କିଛି ସୁଆଦିଆ ଖାଦ୍ୟ ଝୋଲିରେ ରଖିଥିବେ। କାଉର ଲୋଭ ତ ଆଉ ସମ୍ଭାଳି ହେଲା ନାହିଁ। ଝୁଲା ଭିତରେ ଥଣ୍ଟ ପୁରାଇ ଖୋଜିବାରେ ଲାଗିଲା। ଆଉ ଯାଏ କୁଆଡ଼େ? କରତ ପରି ବଡ଼ ବଡ଼ ଗୋଡ଼ ଯୋଡ଼ାକର ଶିକୁଳି ମେଲାଇ କଙ୍କଡ଼ା କାଉ ବେକକୁ କାମୁଡ଼ି ଧରିଲା। ମରିଗଲି ମରିଗଲି କହି କାଉ କଙ୍କଡ଼ାକୁ ନେହୁରା ହେଲା ଛାଡ଼ିଦେବା ପାଇଁ। କଙ୍କଡ଼ା ତ ସବୁ କଥା ଶୁଣିଛି, ସେ ଆଉ ଛାଡ଼ୁଛି କେଉଁଠି?
କାଉ ଯେତେ ଗୁହାରି କଲେ ବି ସେ କ'ଣ ଶୁଣୁଛି? ଦୋଷ କାଉର ବା ସାପର ଯାହା ବି ହେଉ ପଛେ, ତା ବନ୍ଧୁ ବାବାଜୀଙ୍କୁ ଯେତେବେଳେ ଦୁହେଁ ଯାକ ସଲା ହୋଇ ମାରି ଦେଇଛନ୍ତି, ସେ କାହିଁକି କାଉକୁ ଛାଡ଼ିବ? ଜିଦ୍ ଧରିଲା, ସାପ ଯଦି ତା ସାଙ୍ଗ ବାବାଜୀକୁ ନ ବଞ୍ଚାଏ, ସେ ଜମା ଛାଡ଼ିବନି କାଉକୁ, ସେଇଠି ତାକୁ ଶେଷ କରିଦବ। କାଉକୁ ଆଉ ବୁଦ୍ଧି ବାଟ ଦିଶିଲାନି। ପ୍ରାଣ ବିକଳରେ ସେ ସାପକୁ ଡାକ ପକାଇ ବାବାଜୀଙ୍କ ଦେହରୁ ବିଷ ଶୋଷି ନେବାକୁ ଗୁହାରି କଲା। କାଉର ବିପଦ ଦେଖି ସାପ ଆସି ପୁଣି ହାଜର ହୋଇଗଲା। ଝୁଲା ଭିତରେ କେହି ଥିବା କଥା ଆଉ ବୁଝିବ କ'ଣ? ଶୁଣିଲା ଯେମିତି ଡେରି କଲେ କାଉର ପ୍ରାଣ ଯିବ। ବାଧ୍ୟ ହୋଇ ବାବାଜୀଙ୍କ କ୍ଷତ ଜାଗାରୁ ବିଷତକ ଶୋଷି ନେଲା। ନିଦ ମଳମଳ ହୋଇ ବାବାଜୀ ଉଠି ବସିଲେ। କଙ୍କଡ଼ାର ମନ ଖୁସି ହୋଇଗଲା। ସେ ୟା ଭିତରେ ଯାହା ଯାହା ଘଟିଥିଲା ସବୁ ବାବାଜୀଙ୍କୁ ଶୁଣାଇ ଦେଲା। ବିଳମ୍ବ ନ କରି କଙ୍କଡ଼ା ତତ୍କ୍ଷଣାତ୍ ସାପର ବେକକୁ ଅନ୍ୟ ଏକ ଗୋଡ଼ରେ ଚାପି ଧରିଲା। ବାବାଜୀ ଏବେ ସେ ଦୁହେଁଙ୍କୁ ଛାଡ଼ିଦେବା ପାଇଁ ଯେତେ ବୁଝାଇଲେ ମଧ୍ୟ କଙ୍କଡ଼ା ଆଉ ନ ବୁଝେ। ଏବେ କଙ୍କଡ଼ା ବାବାଜୀଙ୍କୁ କହିଲା, ଦିଟା ଯାକ ହିଂସୁକ ପ୍ରାଣୀ, ଲୁଚି ଛପି ସଲାସୁତୁରା ହୋଇ ବାଟୋଇଙ୍କୁ ମାରୁଛନ୍ତି। ତାଙ୍କୁ ଦୟା ଦେଖାଇ ଛାଡ଼ିଦେବାଟା ମୋଟେ ଉଚିତ ନୁହେଁ। କାଉ ଓ ସାପ ଦୁହିଁଙ୍କୁ ମାରିଦେବା ଉଚିତ। ଏତିକି କହି କଙ୍କଡ଼ା ନିଜ ଧାରୁଆ ଗୋଡ଼ରେ ସେ ଦୁହିଁଙ୍କ ବେକକୁ ଚାପି ସେଠାରେ ମାରିଦେଲା। ମନ୍ଦ ଗୁଣ ପାଇଁ କାଉ ଓ ସାପ ଦୁହେଁ ସେଠାରେ ମରିପଡ଼ିଲେ। ମନ୍ଦ ଆଚରଣ କରି ସବୁଦିନେ କ'ଣ ଭଲରେ ଚଳିହେବ? କେବେ ନୁହେଁ। ଦିନେ ନା ଦିନେ ବିପଦ ଆସି ପହଞ୍ଚିବ। ଏ ପରା ଦୁନିଆର ରୀତି। ଏଥର ବାବାଜୀ କଙ୍କଡ଼ାଟିକୁ ଝୁଲାରେ ପୁରାଇ ପୁଣି ବାଟ ଚାଲିବାକୁ ଲାଗିଲେ। ଜଙ୍ଗଲ ସରି ସରି ଆସିଲା। ଅଳ୍ପ ଆଗକୁ ନଈଟିଏ ବୋହି ଯାଉଛି। ବାବାଜୀ ଯାଇ ସେଠାରେ ମନ ଭରି ପାଣି ପିଇଲେ। କଙ୍କଡ଼ାଟିକୁ ମୁଣିରୁ କାଢ଼ି ପାଣିରେ ଛାଡ଼ିଦେଲେ। ଆଉ ପ୍ରକୃତରେ ତା କଥା ମାନି ସାଙ୍ଗରେ ଆଣିଥିବାରୁ ଜୀବନ ପାଇଲେ ବୋଲି ତାକୁ ଢେର ପ୍ରଶଂସା କଲେ। ହେଉ ପଛେ ଛୋଟିଆ ଜୀବଟିଏ, ବିପଦ ବେଳେ ବନ୍ଧୁ ହୋଇ ବାବାଜୀଙ୍କୁ ସାହାଯ୍ୟ କରି କଙ୍କଡ଼ା ତାଙ୍କ ଜୀବନ ରଖିଲା। ସତ କଥା ଏକା, ବିପଦ ବେଳେ ବନ୍ଧୁ ସାହା। ଏଥରକ ବନ୍ଧୁ କଙ୍କଡ଼ା ଠାରୁ ମେଲାଣି ନେଇ ବାବାଜୀ ନିଜ ବାଟ ଧରିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।